ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିର କିଛି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାକି static GK for all exam, ଯାହାକି ଆପଣମାନେ ପ୍ରତ୍ୟେକ ଏକ୍ଜାମର ପଡ଼ୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ। ନିଶ୍ଚିତ ଭାବରେ ଆକୁ ଠିକ୍ ଭାବରେ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆପଣ ବି ଦେଇପାରିବେ। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ଅଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ଏ ଅଛି କ'ଣ ନା APJ Abdul Kalam, option B ଅଛି ଡକ୍ଟର ରାମନାଥ କୋବିନ୍ଦ, ଅପସନ୍ ସି ଅଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ୍ ଡି ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ ଜାଣିଛନ୍ତି? ରାଷ୍ଟ୍ରପତି ହେଉଛନ୍ତି ଅପସନ୍ ନମ୍ବର ଡି, ଯେଉଁଟା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିପାରିଲେ? ସେ ରାଜେନ୍ଦ୍ର ପ୍ରସାଦ କେତେରୁ କେତେ ପର୍ଯ୍ୟନ୍ତ ରହିଥିଲେ ରାଷ୍ଟ୍ରପତି ନା ସେ 1950ରୁ 1962 ପର୍ଯ୍ୟନ୍ତ ସେ କ'ଣ ହୋଇଥିଲେ ନା ଭାରତର ସେ ରାଷ୍ଟ୍ରପତି ପଦ ଭାବେ ରହିଥିଲେ। ବର୍ତ୍ତମାନ ଆମର ରାଷ୍ଟ୍ରପତି ଭାରତର ଅଛନ୍ତି କିଏ ନା ରାମନାଥ କୋବିନ୍ଦ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି ନା ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଅପସନ୍ ଏ ଅଛି କ'ଣ ଡକ୍ଟର ଜାକିର ହୁସେନ, ଅପସନ୍ ବି ଅଛି କ'ଣ ବି ଡି ଜାତି, ଅପସନ୍ ସି ଅଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଅପସନ୍ ଡି ଅଛି ଭେଙ୍କେ ନାଇଡୁ। ବୁଝିପାରିଲେ? ଆଉ ସଠିକ୍ ଆନ୍ସର୍ କ'ଣ ନା ଯେଉଁଟା ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ କେ ରାଧାକ୍ରିଷ୍ଣନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ସେ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ହେଇଥିଲେ ନା 1500, ସରି, 1952ରୁ ସେ ହେଇଥିଲେ 1962 ପର୍ଯ୍ୟନ୍ତ। ବୁଝିପାରିଲେ? ବର୍ତ୍ତମାନ ଆମର ଉପରାଷ୍ଟ୍ରପତି କିଏ ଅଛନ୍ତି ନା ଭେଙ୍କେୟା ନାଇଡୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କ'ଣ କହିଛି ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହିଛି ଇନ୍ଦିରା ଗାନ୍ଧୀ ନା ଚରଣ ସିଂ ନା ଜବାହରଲାଲ ନେହେରୁ ନା ଅଟଳ ବିହାରୀ ବାଜପେୟୀ। ବୁଝିପାରିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ହେଉଛନ୍ତି କିଏ ନା ଯେଉଁଟା ଆମର ଜବାହରଲାଲ ନେହେରୁ। ଅପସନ୍ ନମ୍ବର ସି ହେଉଛି ୟାର ସଠିକ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ ଉପଗ୍ରହ ନାମ କ'ଣ କହିଛି ନା ଆର୍ଯ୍ୟଭଟ୍ଟ ନା ଭାସ୍କର ନା ଆପ ନା ଫୋବସ୍। ବର୍ତ୍ତମାନ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଟି ଭାରତର ପ୍ରଥମ ଉପଗ୍ରହ ନାମ ହେଉଛି ଆର୍ଯ୍ୟଭଟ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଆର୍ଯ୍ୟଭଟ୍ଟ ଆମର କେତେ ଖ୍ରୀଷ୍ଟାବ୍ଦରେ ସେ ଆର୍ଯ୍ୟଭଟ୍ଟ ହେଉଛି ଆବିଷ୍କାର କରିଥିଲା ନା ଯେଟା 1975 ମସିହା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଅପସନ୍ ଏ ଅଛି କ'ଣ ନା ଭେଙ୍କେ ନାଇଡୁ, option B Lord Mountbatten, option C Zakir Hussain, option D ହେଉଛି ଚରଣ ସିଂ। ବୁଝିପାରିଲେ? ଭାରତର କ'ଣ କହୁଛି ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Option Lord Mountbatten, option number C, option number B ହେଉଛି ଆର ସଠିକ୍ ଆନ୍ସର। ଲର୍ଡ ମାଉଣ୍ଟ ବ୍ୟାଟେନ୍ ହେଉଛି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି ନା ଭାରତର ପ୍ରଥମ ପୁରୁଷ ମହାକାଶଚାରୀ ନାମ କ'ଣ? ଅପସନ୍ ଏ ଅଛି କଳ୍ପନା ଚାୱଲା, ଅପସନ୍ ବି ଅଛି ହେଉଛି ରାକେଶ ଶର୍ମା, ଅପସନ୍ ସି ଅଛି ଆନ୍ନା ଚଣ୍ଡୀ, ଅପସନ୍ ଡି ଅଛି ବିଜୟ ଲକ୍ଷ୍ମୀ ପଣ୍ଡିତ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଆପଣମାନେ ଜାଣିଛନ୍ତି, ଭାରତର ପ୍ରଥମ ପୁରୁଷ ମହାକାଶଚାରୀ ହେଉଛି option number D Rakesh Sharma. Next question ଦେଖନ୍ତୁ, ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଅପସନ୍ ଏ ଅଛି କ'ଣ ନା ନିର୍ମଳ ସିଂ, ଅପସନ୍ ବି ଅଛି ଦୁର୍ଗା ଅଗ୍ରୱାଲ, ଅପସନ୍ ସି ଅଛି ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ ଡି ଅଛି କିରଣ ଦେବୀ। ଦେଖନ୍ତୁ, ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଲେ ଅପସନ୍ ନମ୍ବର ସି, ଯେଉଁଟା ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ କ'ଣ ନେକ୍ସଟ କ୍ୱେଶ୍ଚନ୍ କହିଛି ନା ଭାରତ ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର କିଏ ସେ ବିଜେତା ହାସଲ କରିଥିଲେ? ଅପସନ୍ ଅଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ବି ଫକୀରମୋହନ ସେନାପତି, ଅପସନ୍ ସି ଗଙ୍ଗାଧର ମେହେର, ଅପସନ୍ ଡି ଅଛି ଭୀମ ଭୋଇ। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯିଏକି ରବୀନ୍ଦ୍ରନାଥ ଠାକୁର ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି ନା ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଅପସନ୍ ଏ ଅଛି କ'ଣ ନା ଷ୍ଟେଟ୍ ବ୍ୟାଙ୍କ, ଅପସନ୍ ବି ଅଛି ବମ୍ବେ ବ୍ୟାଙ୍କ, ଅପସନ୍ ସି ଅଛି RBI, option D ଅଛି ୟୁକୋ ବ୍ୟାଙ୍କ। ଦେଖନ୍ତୁ, ଭାରତର ପ୍ରଥମ ବ୍ୟାଙ୍କର ଅପସନ୍ ନମ୍ବର ବି, ଯିଏକି ବମ୍ବେ ବ୍ୟାଙ୍କ।
ଭାରତର ପ୍ରଥମ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ପ୍ରଥମ ରାଜ୍ୟପାଳ କିଏ? ଅପସନ୍ ଏ ଅଛି କଳ୍ପନା ଚାୱଲା, ଅପସନ୍ ବି ଅଛି ରାକେଶ ଶର୍ମା, ଅପସନ୍ ସି ଅଛି ସୁଲୋଚନା ମୋଦି, ଅପସନ୍ ଡି ଅଛି କ'ଣ ନା ସରୋଜିନୀ ନାଇଡୁ। ବୁଝିପାରିଲେ? ଆଉ ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଡି, ଯିଏକି କ'ଣ ସରୋଜିନୀ ନାଇଡୁ। ଅପସନ୍ ନମ୍ବର ଡି କ'ଣ? ଭାରତର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ବୁଝିପାରିଲେ? ଦେଖନ୍ତୁ, ଆଜିର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା ଭାରତର ପ୍ରଥମ ବାଚସ୍ପତି କିଏ? ଅପସନ୍ ଏ ଅଛି କ'ଣ? ଅପସନ୍ ଏ ଅଛି ବିଜୟଲକ୍ଷ୍ମୀ ପଣ୍ଡିତ, ଅପସନ୍ ବି ଅଛି ରୂପା ମିଶ୍ର, ଅପସନ୍ ସି ଅଛି ବଳରାମ ଜୟନ୍ତୀ, ଅପସନ୍ ଡି ଅଛି ସୁଶୀଲ ନାୟାଲ। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି, ଯିଏକି ସୁଶୀଲ ନାୟାଲ ହେଉଛନ୍ତି ଭାରତର ପ୍ରଥମ ବାଚସ୍ପତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଅପସନ୍ ଏ ଅଛି କ'ଣ ଡକ୍ଟର ଜାକିର ହୋସେନ, ଅପସନ୍ ବି ଅଛି କ'ଣ ଡକ୍ଟର ମହମ୍ମଦ ହୋସେନ, ଅପସନ୍ ସି ଅଛି ଡକ୍ଟର ଜାକିର ଖାଁ, ଅପସନ୍ ଡି ଅଛି ଡକ୍ଟର ଜାକିର ହୋସେନ। ଦେଖନ୍ତୁ, ଅପସନ୍ ଡି ହେଉଛି ଆର ସଠିକ୍ ଆନ୍ସର୍ କ'ଣ ନା ଡକ୍ଟର ଜାକିର ହୋସେନ। ବୁଝିପାରିଲେ? ଡକ୍ଟର ଜାକିର ହୋସେନ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି, ମୁସଲମାନ ରାଷ୍ଟ୍ରପତି। ଏଇଠି ଅପସନ୍ ଏଟା ହେବା ତା ଜାକିର ହୋସେନ ନୁହଁ, ଏଟା ଜାକିର ଅଲ୍ଲୀ। ଜାକିର ଅଲ୍ଲୀ ମିଷ୍ଟେକ୍ ଅଛି, ଜାକିର ଅଲ୍ଲୀ ହେବା କଥା। ଏଟା ଜାକିର ଅଲ୍ଲୀ ନା ମହମ୍ମଦ ହୋସେନ ନା ଜାକିର ଖାନ ନା ଜାକିର ହୋସେନ ହେଲା। ଅପସନ୍ ନମ୍ବର ଡି, ଯିଏକି ଜାକିର ହୋସେନ ହେବ କ'ଣ ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି। ବୁଝିପାରିଲେ? ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍ ମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ମୋର କ୍ୱେଶ୍ଚନ୍ ଗୁଡ଼ିକୁ ସଠିକ୍ ଭାବରେ ଦେଖିବେ। ଏବଂ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।